ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ମୁଁ ମୋ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି, ରୋଷେଇ ଘରୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି। ତ ଏଇଠି ମୋ ମୁଣ୍ଡ ଫୁଣ୍ଡ ସଫା କରିନେଇଛି। ଆଜି ମୋର ବହୁତ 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 ସାରା କାମ ଥିଲା, ତ ସବୁ କାମ ମୁଁ ସାରି ନେଇଛି। ବେଡ଼ସିଟ୍ ବି ଦେଖନ୍ତୁ ପୁରା ଚେଞ୍ଜ କରିନେଇଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି। ଲଞ୍ଚରେ ଏଇଠି ଭାତ କରିନେଇଛି, କ୍ଷୀର ବସିଯାଇଛି। ଆଉ ଏଇଠି ଦେଖନ୍ତୁ ଭଜା ହରଡ଼ ଡାଲି, ଯେଉଁ ଦେଶୀ ହରଡ଼ ଡାଲିର ଡାଲି ହେଇଛି। ତା ସହିତ ମୁଁ ଏଠି ଆଳୁ ସିଝେଇଛି, ଆଳୁ ଭର୍ତ୍ତା କରିବି। ଆଉ ଏଇଠି ବାଇଗଣ ଏମିତି ଭାଜୁଛି। କେଉଁମାନଙ୍କୁ ଏମିତି ବାଇଗଣ ଭଜା ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ତ ଏବେ ମୁଁ ବାଇଗଣ ଗୋଟେ ଥର ଭାଜି ସାରି ଏଇଟା ସେକେଣ୍ଡ ଟାଇମ୍ ତାକୁ ଓଲଟେଇ ନେବା। ତ ଏତାକୁ ଓଲଟେଇ ନେଇଛି, ଭଜା ସାରିଛି। ଆଉ ଆମ୍ବ ଦେଖନ୍ତୁ, ପୁରା ମିଠା ଅଛି ଯେ।
ଖାଇନି।
ଏଠି ଅଛି, ଏଠି ଅଛି। ଆଉ କାଢ଼ିଦେବା ହେଲା।
ମତେ ମୁଁ ଏଇ ଆମ୍ବ ଖାଇନି। ମୁଁ ଏଇ ଆମ୍ବ ଖାଇନି।
ଫ୍ରେଣ୍ଡସ୍, ପିହୁ କ'ଣ କରୁଛି?
ମୋବାଇଲ ଦେଖୁଛି।
ତ ଏଇଠି ଦେଖିପାରୁଥିବେ, ପିହୁ ଆଜି ହାତରେ ଖାଇଛି।
ଖାଇ ଦେଇଛି।
ହଁ।
ଖାଇ ଦେଇଛି।
ଖାଇ ଦେଇଛୁ? ମୋ ପାଇଁ ତ କାହିଁ ୱେଟ୍ କଲୁନୁ? ହଁ।
ଜୋରେ ଭୋକ ଗଲା।
ପିହୁ ଆଜି ତରକାରୀ ହେଇନଥିଲା, ଖାଇ ଦେଇଛି। ଟିକେ ଟିକେ ଅଳ୍ପ ଅଳ୍ପ ସିଝା ହେଇଥିଲା। ତ ଏବେ ଚାଲନ୍ତୁ ବାପାଙ୍କୁ ଏଇନେ କହିବା, ସେ ଗାଧେଇ ପଡ଼ିବେ, 1 ବାଜିଲାଣି। ତ ଆମେ ସମସ୍ତେ ଏବେ ଖାଇ ନେବା। ତ ଲଞ୍ଚ ମୋର ଆଜି ପୁରା ସିମ୍ପଲ୍। ମୋର କ'ଣ ହେଇଛି ଲଞ୍ଚ, ଚାଲନ୍ତୁ ଦେଖିବା। ପିହୁ ପୁରା ଆମ୍ବ ଦେଖିକିରି ଲୋଭେଇ ଯାଉଛି ଆଉ କହୁଛି ମୁଁ ଏ ଆମ୍ବ ଖାଇନି। ତ ଚାଲନ୍ତୁ, ବାପା ବି ବସିଛନ୍ତି ସେଇଠି। ତ ଏବେ ଯାଉଛି, କାମ ତ ସରିଲାଣି। ଏବେ ବାପାଙ୍କୁ ଗାଧେଇ ପାଧେଇ ଦେବା, ତାପରେ ଖୁଆଇଦେବା, ତାପରେ ପିହୁ କାମ କରିବା। ପିହୁ ବି ଗାଧେଇବ, ବହୁତ ସାରା କାମ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଏବେ ମୁଁ ସବୁ ଗୁଡ଼ା କାଢ଼ି ନେଉଛି। ବାପା ଟିଭି ଦେଖୁଛନ୍ତି। ଚାଲନ୍ତୁ ବାପାଙ୍କ କାମ ସାରିଦେବା, ପିହୁ କାମ ବି ସାରିଦେବା। ତ ପୁରା ରେଡ଼ି। ତ ମୋର କାମ ସରିଲା, ଖାଲି ଆଳୁ ଭର୍ତ୍ତାଟା କରିବି, ସେଥିପାଇଁ ଏଠି ପିଆଜ ରଖିଛି। ଦେଖନ୍ତୁ କେମିତି ବାଇଆ ହେଇକି ବୁଲୁଛି। ତ ଚାଲନ୍ତୁ ପିହୁକୁ ଗାଧେଇ ଦେବା। କ'ଣ କରୁଛୁ? କ'ଣ କରୁଛୁ?
ଆଇସ୍କ୍ରିମ୍ ରସି ଲଗାଉଛି।
ତମ ଆଡ଼େ ଏମିତି ଆଇସ୍କ୍ରିମ୍ରେ ଏମିତି ରସି ଲଗେଇକି ଖାଆନ୍ତି କି?
ରସି ଲଗେଇ ନୁହଁ, ଗୋଟେ କୁକୁରକୁ ଦେବି, କୁକୁରକୁ।
କୁକୁର ତମ ଆଡ଼େ ଆଇସ୍କ୍ରିମ୍ ଖାଆନ୍ତି? ତ ଇଏ ପୁରା ଅସନା କରିବାରେ ବ୍ୟସ୍ତ। ଚାଲ ବେଡ଼ସିଟ୍ କାଢ଼େ, ବେଡ଼ସିଟ୍ ପକେଇବା। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାବା, ଚା ପିଇଲ? ଆଡ଼େ ଆଜି କେତେ ଖରା ବିଲକୁଲ ବି ନାହିଁ, ପୁରା ରଜ ପାଗ କରିଦେଇଛି। ପୁରା ଯେମିତି ମେଘୁଆ ମେଘୁଆ ପାଗ ରଖିଛି। କେହି ବି ବାହାରେ ବୁଲୁନାହାନ୍ତି। କାହାକୁ ଦେଖେଇବି ଆପଣମାନଙ୍କୁ? ଫ୍ରେଣ୍ଡସ୍, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ପିହୁର ଗୋଟେ ଭିଡ଼ିଓ କ୍ଲିପ୍ ଆଡ଼୍ କରିନେଇଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ମୋତେ ସପୋର୍ଟ କରିବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।